ବହୁତ ଭଲ ହେଇଛି, ଖୁବ୍ ସୁସ୍ୱାଦୁ ହେଇଛି। ମହୁଲ ପିଠାର ସ୍ୱାଦ ନିଶ୍ଚିତ ଭାବରେ ନିଆରା, ଏଇଟା ତ ମିଳେ ନାହିଁ। ଏଠି ରାଜଧାନୀ ଶିଶିର ସରସ ଉପଲକ୍ଷେ ମିଳିଛି, ଏଇଟା ବହୁତ ଭାଗ୍ୟର କଥା।
ହଜି ହଜି ଯାଉଥିବା ସଂସ୍କୃତିକୁ ଏବେ ବି ବଞ୍ଚେଇ ରଖାଯାଉଛି, ସେ ପୁଣି ରାଜଧାନୀରେ। ଆପଣ ମକର ଚାଉଳ କଥା ଜାଣିଥିବେ, ମକର ଚାଉଳ ମନ୍ଦିରରେ ପ୍ରସାଦ ଭାବରେ ସମସ୍ତେ ପାଇଯାଆନ୍ତି, କିନ୍ତୁ ଏବେ ବଜାରରେ ମଧ୍ୟ ମକର ଚାଉଳ ଉପଲବ୍ଧ। ସେଭଳି ଭୁବନେଶ୍ୱରରେ ଦେଖନ୍ତୁ, ଇଏ ହେଉଛି ମକର ଚାଉଳ। ଯଦି କେଉଁଝର ମୟୂରଭଞ୍ଜ କଥା ଦେଖିବେ ଆପଣ, ଯେ ଆପଣ ଯଦି ମକର ସଂକ୍ରାନ୍ତିରେ ଯାଇଥିବେ, କାହା ଘରକୁ ବି ଯାଆନ୍ତୁ, ମକର ଚାଉଳ ଏବଂ ଅନେକ ପିଠାପଣା ପାଇବାର ନିହାତି ସୁଯୋଗ ପାଇବେ। ଆଉ ସେ ସୁଯୋଗ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯଦି ପିଠା ଅନେକ ପ୍ରକାର ଥୁଆ ହେଇଛି, ଆପଣ ଦେଖୁଥିବେ। ଆଉ ଯେଉଁ ପିଠା ରାଜଧାନୀରେ ପାଇବା ଟିକେ କଷ୍ଟ, କ'ଣ ସବୁ ରହିଛି ଆଉ ମକର ଚାଉଳ କିପରି ପ୍ରସ୍ତୁତ ହେଇଛି ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଯିଏକି ଭୁବନେଶ୍ୱରରେ ପ୍ରସ୍ତୁତ କରିଛନ୍ତି ଆଉ ସୁଦୂର ମୟୂରଭଞ୍ଜରୁ ଆସି ଏଠି ନିଜର ଏଇ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କୁ କିପରି ସୁବିଧା ସୁଯୋଗରେ ସମସ୍ତ ଅଞ୍ଚଳର ଖାଦ୍ୟ, ମୟୂରଭଞ୍ଜର ଖାଦ୍ୟ ଯୋଗାଯାଇପାରିବ। ମ୍ୟାଡ଼ାମ୍, ଇଏ ମକର ଚାଉଳ କେମିତି ପ୍ରସ୍ତୁତ କରାଯିବ, କେଉଁ କେଉଁ ପିଠା ସବୁ ଏଠି ରହିଛି?
ଜୟ ଜଗନ୍ନାଥ। ମୁଁ Debashree from the stall of Taste of Similipal. Makar Sankranti ଉପଲକ୍ଷେ ପ୍ରଥମେ ଥର ମୁଁ କହିବାକୁ ଚାହିଁବି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମକର ଚାଉଳ ପ୍ରସ୍ତୁତି ହେଇଛି ଆମର ଯେଉଁ ଚାଉଳକୁ ମାନେ ଭିଜେଇକି ତା ଦେହରେ ଆମେ ଫ୍ରୁଟ୍ସ ପକେଇଛୁ, ଚୁଡ଼ା ପକେଇଛୁ, ଛେନା ପକେଇଛୁ, କ୍ଷୀର, ଦହି, ଆଖୁ, ଆପଣ ଦୁନିଆ ପ୍ରକାର କୁହନ୍ତୁ, ଗୁଡ଼ ପକେଇଛୁ। ସେଥିରେ ଆମେ ଯେଉଁ ଚୁଡ଼ାକୁ ଜନ୍ତିକି ତା ଦେହରେ ପକା ହେଇଛି, ପକେଇକି ଆମେ ଗୋଟେ ମକର ଚାଉଳ ପ୍ରସ୍ତୁତ କରୁଛୁ। ତା ସହିତ ଆମର ରହୁଛି ଗୋଟେ ମହୁଲ ପିଠା, ଯେଉଁଟା ବାରିପଦାରେ ଆପଣ ଜାଣିଛନ୍ତି ମକର ସଂକ୍ରାନ୍ତିରେ ଟ୍ରାଡ଼ିସନାଲରେ ଆମର ତ ମଟନ୍ ସହିତ ସବୁ ଜିନିଷ, ଯେମିତି ପିଠା ହଉ, ମକର ଚାଉଳ କୁହନ୍ତୁ, ମହୁଲ ପିଠା ରଖିଛୁ, ଗୁଡ଼ ଲଡ଼ୁ ରଖିଛୁ, ଆରିସା ପିଠା ରଖିଛୁ। ତା ସହିତ ଆମେ ରଖିଛୁ ଗୁଡ଼ ତିଳଉ, ତିଳଉ ସହିତ ଆପଣଙ୍କର ଗୁଡ଼ ଲଡ଼ୁ ଆଉ ରାଶି ଲଡ଼ୁ। ଏସବୁ ପ୍ରସ୍ତୁତ ଆମେ ମୟୂରଭଞ୍ଜରେ ଜିନିଷକୁ ଆମେ
ମହୁଲ, ଲୋକ ମହୁଲ ମାନେ ଗୋଟେ ମନକୁ ଆସିଯାଏ ମହୁଲି ବା ନିଶା ଦ୍ରବ୍ୟ ବୋଲି ଆସିଯାଏ, କିନ୍ତୁ ପିଠା ପ୍ରସ୍ତୁତ କରିବା କ'ଣ ପ୍ରକ୍ରିୟା ପୁରା?
ସେଇଟାକୁ ଫାଷ୍ଟ ଅଫ୍ ଅଲ୍ ମହୁଲକୁ ଆମେ ପୁରା ଦେଉନୁ, ତାକୁ ମାନେ ତିଆରି କରିକି ରୋଷେଇ କରିକି ପିଠା ସହିତ ମିଶା ହେଉଛି, ଯେଉଁଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କୁ ସେଇଟା ବହୁତ ଟେଷ୍ଟି, ସ୍ୱାଦିଷ୍ଟ ଆଉ ହେଲ୍ଦି ରହିବ। ତା ସହିତ ଆମେ ଯେଉଁ ମହୁଲଟାକୁ ପ୍ରିପେୟାର କରୁଛୁ ପୋଡ଼ା ପିଠା, ତାର ଟେଷ୍ଟ ମଧ୍ୟ ବେଶୀ ଏନହାନ୍ସ ହେଉଛି ପୋଡ଼ା ପିଠାରେ, ଯେଉଁଟାକି ବହୁତ ଭଲ ଲାଗେ ପୋଡ଼ା ପିଠା ଭିତରେ। ତା ଦେହରେ ବି ଚକୁଳି ବି ହେଇପାରିବ, ଆମେ ମହୁଲ ଚକୁଳି ବି ରଖୁଛୁ, ମହୁଲ ପୋଡ଼ ପିଠା ବି ରଖୁଛୁ। ତା ସହିତ ଆମର ଯେଉଁ ସବୁ ଅନ୍ୟାନ୍ୟ ପ୍ରକାର ପିଠା କୁହନ୍ତୁ, ଆରିସା ପିଠା କୁହନ୍ତୁ, ଗୁଡ଼ ପିଠା କୁହନ୍ତୁ, ତିଳଉ କୁହନ୍ତୁ, ସେସବୁର ମଧ୍ୟ ସରଞ୍ଜାମ ଆମେ ଏଇଠି କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଅନେକ ପ୍ରକାର ପିଠା ଏଠି ସଜା ହେଇକି ରହିଛି। ଯେତେବେଳେ ଆଜି ମକର ସଂକ୍ରାନ୍ତି ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି, କେଉଁଝରରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ତାର ଛୁଙ୍କ ଦେବା ପାଇଁ ଏ ପ୍ରୟାସ କରାଯାଇଛି ଏବଂ ଏଠି ଲୋକମାନେ ଆସୁଛନ୍ତି ଆଗ୍ରହର ସହିତ, ଇଏ ସବୁ ଗ୍ରହଣ କରୁଛନ୍ତି। ଜଣେ ସାର୍ ଏଠି ଖାଉଛନ୍ତି ମକର ଚାଉଳ। ସାର୍, ମକର ଚାଉଳର ଟେଷ୍ଟ କେମିତି ରହିଛି?
ବହୁତ ଭଲ, ବହୁତ ବଢ଼ିଆ ହେଇଛି।
କୁହାଯାଉଛି ଯେ ମହୁଲ ପିଠା, ମହୁଲ ପିଠା ଖାଇଲେଣି?
ହଁ, ଖାଇଛି, ବହୁତ ବଡ଼ ହେଇଛି, ବହୁତ ଭଲ ହେଇଛି, ଖୁବ୍ ସୁସ୍ୱାଦୁ ହେଇଛି। ମହୁଲ ପିଠାର ସ୍ୱାଦ ନିଶ୍ଚିତ ଭାବରେ ନିଆରା, ଏଇଟା ତ ମିଳେ ନାହିଁ। ଏଠି ରାଜଧାନୀ ଶିଶିର ସରସ ଉପଲକ୍ଷେ ମିଳିଛି, ଏଇଟା ବହୁତ ଭାଗ୍ୟର କଥା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ବିଭିନ୍ନ ପ୍ରକାର ଖାଦ୍ୟ ଉପଲବ୍ଧ ହେଉଛି। ଆଉ ଗାଁର ପିଠା ଯେତେବେଳେ ଦେଖିବା, ଗାଁର ବାସ୍ନାର ମଜା ମଧ୍ୟ ଯେଉଁମାନେ ଆସୁଛନ୍ତି ଏଠି ଖାଦ୍ୟକୁ ଭଲ ପାଉଥିବା ବ୍ୟକ୍ତି ଖାଉଛନ୍ତି। ଏବଂ ମ୍ୟାଡ଼ାମ୍, କେତେ ଟେଷ୍ଟି ଅଛି?
ଟେଷ୍ଟି ତ ବହୁତ ଅଛି। ଆମେ ତ ବନଉଛୁ ମକର ଚାଉଳ in Makar Sankranti, but this also taste good. ଠିକ୍ ଅଛି। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍, ମୁଁ କ'ଣ ଏଇଟା ମୁଁ ଜାଣିନଥିଲି। My in-laws house is in Baripada, Mayurbhanj, but most of the things I don't know. So it's good that we are being introduced to various forms of this culture, and I'm happy that this Sisira Sarasa is a unique way of introducing, again reintroducing to our traditions and bringing close to our Odia culture. I'm from Berhampur and my husband is from Baripada. So most of the things I don't know.
ନିଶ୍ଚିତ ଭାବେ ଯେଉଁମାନେ ଯେଉଁ ମହୁଲ ପିଠା କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଦେଶୀ ଖାଦ୍ୟ କଥା କହିବା, ଗାଁର ଖାଦ୍ୟ, ଗାଁର ବାସ୍ନା ଏଠି ମିଳୁଛି। ଆଉ ଯେଉଁମାନେ ଆସୁଛନ୍ତି ଏଠି ଗ୍ରାହକ, ସେମାନେ ମଧ୍ୟ ବେଶ ଖୁସିରେ ଖାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।